ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସୋନି ସାହୁକୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଲାଣି ସମୟ ପାଖାପାଖି 10ଟା ହେଲାଣି। ତ 10ଟାରେ ମୁଁ ଆଜିର ବ୍ଲଗଟି ଷ୍ଟାର୍ଟ କରୁଛି, କାରଣ ବାବା ଘରୁ ଯାଇସାରିଲା ପରେ ହିଁ ମୁଁ ଷ୍ଟାର୍ଟ କରୁଛି। ସେ ଗଲେ ତାପରେ ମୁଁ ଏଠି ଦେଖନ୍ତୁ ରୋଷେଇ ବସେଇଛି। ତ ଏବେ ଡାଡୁର ମୋର ଆମେ ଯିବୁ ଛାତ ଉପରକୁ, ଛାତ ଉପରକୁ ସବୁ ଲୁଗାପଟା ନେଇକି। ବାହାରେ ପାଗ ବିଲକୁଲ ବି ଭଲ ନାହିଁ, ବର୍ଷା ଫର୍ଷା ଉଠେଇଛି ପୁରା। କିନ୍ତୁ ଲୁଗା ଯେହେତୁ ସଫା କରିଦେଇଛି, ତାକୁ ନେଇ ମୋତେ ଶୁଖେଇବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ଟିକେ ଲୁଗାପଟା ଶୁଖେଇ ଆସିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଡାଡୁ ଟିକେ ଥଣ୍ଡା ହେଇଯାଇଛି। ଏବେ ଥଣ୍ଡା ଭଲ ହେଇଥିଲା, ପୁଣି ଆଉ ଥରେ ଥଣ୍ଡା ହେଇଯାଇଛି ଟିକେ। ଆଉ ତ ଆମେ ଦି ଜଣ ଯାଉଛୁ ଏବେ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ଛାତ ଉପର, ଆଉ ପୁରା ବୁଲେଇକିନା କ୍ୟାମେରା ଦେଖେଇବି। ବହୁତ ବଢ଼ିଆ ଛାତ ଉପରେ ଠିଆ ହେଲେ ନା ବହୁତ ଭଲ ଲାଗୁଛି ଚାରିପଟକୁ ଅନେଇଲେ। ଆଉ ଚାଲନ୍ତୁ ଦେଖିବା। କଣ ଢାଳିଗଲା? କାହିଁକି ଢାଳିଗଲା? ତମେ କେମିତି ପିଇବ? ତମ ଢାଳିଗଲା। ନା। ବାବା ବାହାରିଲେ ବର୍ତ୍ତମାନ ପାଇଁ ଡ୍ୟୁଟି। ଆମେ ଏଠି ଠିଆ ହେଇଛୁ, ଗେଟ୍ ଖୋଲିବୁ, ବାବା ଡ୍ୟୁଟି ଯିବେ। ହଁ, ମୁଁ ଖୁଆଇଦେବି, ମୁଁ ଯାଏ ଖୁଆଇଦେବି। ବାବାଙ୍କୁ ଛାଡ଼ିଦେବା, ବାବା ଯିବେ, ଗେଟ୍ ଚାବି ଦେଇକି ଯିବେ। ଆଣିଛୁ ବା? ବାବା ଚାଲିଲେ ଡ୍ୟୁଟି।
ଚାଲ ହେଲା।
ହୁଁ। ଏଟା ବାଇ ବାଇ କହିଦିଅ ବାବାଙ୍କୁ, ବାବା ଚାଲିଲେ। ଫୋନ ନେଲଟି? ହଁ।
ମସଲା ଖାଇକି
ହଁ, ମୁଁ ଖୁଆଇଦେବି। ବାବା ଗଲେ।
ଗାଈ ପାଇଁ
ଚାଲ ଡାଡୁ, ଚାଲ ଡାଡୁ, ଚାଲ ଚାଲ ଡାଡୁ ଚାଲ।
ମାମା।
ହୁଁ। ହଁ। ଦେଖ, ତାଙ୍କର ସବୁବେଳେ ଚିତ୍ର, ମାନେ ଘର ଧୁଆ ହୁଏ, ଚିତା ଏମିତି ପଡ଼େ ଟିକେ ଟିକେ। ଚାଲ। ଦେଖନ୍ତୁ, ମୁଁ ଏଇଠି ଲୁଗାପଟା ଶୁଖେଇବି। ଆଉ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇ ଦଉଛି। ବାହାରେ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରକୁ ମୁଁ ସବୁବେଳେ ଯାଏ ଡାଡୁକୁ ନେଇକି। ତ ଏଇଠି ମୁଁ ରହିଛି। ସେଠି ଡିଗ୍ରୀ କଲେଜ ଅଛି ସେଇଟା।
ଆପଣମାନଙ୍କୁ ଦେଖେଇଲି, ଏବେ ଯାଉଛି ମୁଁ ଲୁଗାପଟା ଶୁଖେଇ ଦିଏ। ଡାଡୁ ଖେଳୁଛି ପିଲାଙ୍କ ସହିତ। ଅଳ୍ପ ଟିକେ ଭାତ ବସେଇ ଦେଇଛି। ସକାଳେ ମୋ ପାଇଁ କେବଳ ବସେଇଥିଲି, କିନ୍ତୁ ତାଙ୍କ ପେଟ ଖରାପ ନା, ତ ସେଥିପାଇଁ ସେ ପଖାଳ ଭାତ ହିଁ ଖାଇବେ। ଭାତ ଏବେ ସାଙ୍ଗେ ସାଙ୍ଗେ ରୋଷେଇ କରୁଛି, ତାକୁ ପଖାଳି ଦେଇ ମୁଁ ଆଉ ଏଠି ପୋଟଳ, ଏଠି ଆଳୁ, ବୁଟ ରଖିଛି, ତାକୁ ସବୁ ଟିକେ କଷା ଟାଇପ୍ର କରିବି, କାରଣ ଏଠି ପୁରୀ ବି ମୁଁ ଛାଣିକି ରଖିଦେଇଛି। ଏଇ ଆଇଟମ୍ ହିଁ ହେବ। ଯାଉଛି ଏବେ ଫଟାଫଟ ଫଟାଫଟ ଯାଉଛି ଏବେ ମୁଁ ଭାତଟା ଗାଳି ଦିଏ, ଭାତ ହେଇଗଲାଣି। ତାପରେ ଏଇ ରୋଷେଇ ଗୁଡ଼ାକ କରିବି। ବାବା ଆଜି ଡ୍ୟୁଟି ଯାଇନାହାନ୍ତି, ସନ୍ଧ୍ୟାବେଳେ ତାଙ୍କ ପେଟ ଖରାପ ହେଇଯାଇଛି। ଡାଡୁର ବାବାଙ୍କ ଯାଇଥିଲେ ମୋ ପାଇଁ ମେଡ଼ିସିନ ଆଣିବାକୁ। ମୋତେ ଥଣ୍ଡା ହେଇଛି ପ୍ରବଳ, ପୁଅକୁ ବି ଥଣ୍ଡା ଜ୍ୱର। ଦେଖନ୍ତୁ ଡାଡୁ କ'ଣ ଆଣିଛି। ତାଟିଆ ସେ ପେପର ଉପରେ ତାକୁ ଦଉନ ପେପର। ହଉ, ଆଣିକି ଆସେ। ଇଏ ହେଉଛି ସୁନ ପାମ୍ପୁଡ଼ି, ଡାଡୁର ଫେଭରେଟ୍। ତାଟିଆଟା ଆଣିଦିଏ। ଚାମଚ ଆଣିବି, ପ୍ଲେଟ୍ଟା ନେଇଯିବା, ଚାମଚଟା ନେଇଯିବା। ପ୍ଲେଟ୍ ଆଣିଲା, ପ୍ଲେଟ୍ ନିଅ।
କ'ଣ ଲାଗିଛି? କ'ଣ ଲାଗିଛି? ଥୁଆ ହେଇଛି।
ସେଥିରେ ପୁରୀ ଥୁଆ ହେଇଥିଲା, ତମେ ଖାଅ।
ହାତରେ ଖାଅ, ଏଇଠି ତଳକୁ ପଳେଇ ଆସ, ତଳକୁ ଗଲେ ହେବ। ଏଇଠି ଧରି ଖାଅ, ହାତରେ ଧରି ଖାଅ। ଷ୍ଟାର୍ଟ କର, ମାମା କର।
ମାମା ଷ୍ଟାର୍ଟ କର, ତମେ ଆଗ ଷ୍ଟାର୍ଟ କର, ତମେ ମାମା ଷ୍ଟାର୍ଟ କରିବ। କେକ୍ ଫେକ୍ ଆଣିବନି, କେକ୍ ସେ ତ ନଷ୍ଟ କରିଦେଉଛି। ଚିପ୍ସ ଆଣିଥିଲା କାଲି, ତମେ ସେମିତି ଥୁଆ ହେଇଛି।
ବର୍ତ୍ତମାନ ମାମା ଖାଇକି ପଳେଇଛି, ସେ ତା ମୁହଁଟା ଦେଖାଉନି।
ହଉ, ତମେ ଦୁଇ ଜଣ ଖାଅ, ମୁଁ ଯାଉଛି ରୋଷେଇ ପାଖକୁ। ମୁଁ ଆସିଲେ ଖାଇବି। ଦେଖନ୍ତୁ, ମୁଁ ଏଠି